ଆଉ ମୋ ପୁଅର ବ୍ରତ କରିବାକୁ ଏଇଠି ଆସିଛି ଭୁବନେଶ୍ୱର।
ସବୁ କେମିତି ଦେଖାଯାଉଛି?
ଆପଣ କେମିତି ଜାଣିଲେ ଏଠାରେ ବ୍ରତ ହେଉଛି ବୋଲି?
ଆମ ଜୋଇଁ ଅଛନ୍ତି ନା।
ଆପଣ ଜୋଇଁ ଅଛନ୍ତି?
ହଁ, ସାନ ଜୋଇଁ
ଖୁସି ଅଛନ୍ତି ଆଜି ପୁଅର ବ୍ରତ ହେଉଛି?
ଖୁସି ତ ଦୁଶୁଛି କା ମୁହଁରୁ।
ଏତେ ବର୍ଷ ହେଲା, ପୁଅ କେତେ ବର୍ଷ ହେଲାଣି?
ପୁଅକୁ 13 ବର୍ଷ ହେଲା।
ଅସୁବିଧା ହେଲା, ସେଥିପାଇଁ ବ୍ରତ ହେଇପାରିଲା।
ହଁ, ଏଇଟା ଭଲରେ ହେଇଯାଉଛି ନା।
କୋଉଠି ରହୁଛନ୍ତି, କୋଉଠି?
ମୁଁ ଛତିଶଗଡ଼ରେ।
ଛତିଶଗଡ଼ରେ।
ହଁ।
ଆଡ୍ରେସ୍ ଆପଣ କେମିତି ଜାଣିଥିଲେ?
ଆମ ଜୋଇଁ କହିଲେ ନା।
ଆଜି ସବୁ କିଏ କିଏ ଆସିଛନ୍ତି ଆପଣଙ୍କର?
ଜୋଇଁ ଆମ ଘରେ ଆମ ନଣଦେଇ, ନଣନ୍ଦ, ନାନୀ, ଜୋଇଁ ସବୁ ଆସିଛନ୍ତି। ହଁ, ମିଶିକି ଆସିଛନ୍ତି।
କୋଉ କେବେଠୁ ଆଇଲେ, କେମିତି କଣ ଆସି ରହିଛନ୍ତି, କେମିତି କଣ ବ୍ରତ କଲେ?
କାଲି ଆସିଲି, ଆଜି ସବୁ ଜଣେ ଆସିଲେ, ମୁଁ କାଲିଠୁ ଆସିଛି।
ଅଲଗା ଯୋଉ ପିଲା ବ୍ରତ ହେଇପାରନ୍ତି ସେମାନଙ୍କୁ କଣ କହିବେ?
ବଢ଼ିଆ ତ ହଉଛି। ଆଉ ମୁଁ ତ ପର ବର୍ଷ ଦେଖିଥିଲି ଆସିକି।
ଯୋଉମାନେ ଧର ଜାଣି ପାରୁନାହାନ୍ତି ବା ତାଙ୍କୁ
ହଁ, ତାଙ୍କୁ ତ ଦେଖିବାକୁ କି ହଁ, ସେଇଠି ଭଲରେ ହଉଛି, ଚାଲ କରିବା।
ହଁ, ଧନ୍ୟବାଦ।
ଆମେ ଏଇ ସମବ୍ରତଟି ଦୀର୍ଘ 15 ବର୍ଷ ହେଲା କରି ଆସୁଅଛୁ। ଏହାଦ୍ୱାରା କିଛି ଗରିବ ଲୋକ, ଅସହାୟତ ଲୋକ, ଯେଉଁମାନେ କି ବ୍ରତ କରିପାରୁନାହାନ୍ତି, କୌଣସି କାରଣବଶତଃ ସେମାନେ ରହିଯାଇଛନ୍ତି, ତ ସେମାନଙ୍କ ପିଲାମାନଙ୍କୁ ଆମେ ଆଣି ଏଠି କୌଣସି ଶୁଳ୍କ ତାଙ୍କଠୁ ନିଆଯାଏ ନାହିଁ। ଏଠି ବିନା ଶୁଳ୍କରେ ତାଙ୍କର ସବୁ ପ୍ରକାର ବନ୍ଦୋବସ୍ତ କରାଯାଏ। ଏବଂ ଏହାର ମହତ୍ତ୍ୱ ହେଉଛି ଆମେ ଗରିବ କିଛି ବ୍ରାହ୍ମଣ ଯେଉଁମାନେ ଅଛନ୍ତି, ତାଙ୍କ ଜାତିର ଉନ୍ନତି ପାଇଁ ଆମେ ସେମାନଙ୍କୁ ବ୍ରତ କରି ଆସୁଅଛୁ।
ଦେଖିବେ ଆପଣ ଯେମିତି ସାର୍ ଦେଖିବେ, ବାହାଘର ଲୋକ କରୁଛନ୍ତି, ସମୟ ବିବାହ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଏଇ ସୁନ୍ଦର ପ୍ରୟାସଟି ଆପଣଙ୍କ ମନରେ କେମିତି ଆସିଥିଲା ଏଇଟା କରିବା ପାଇଁ?
ଏଇଟା ଆମର ଏଇ ସାଇ ଭାଇ ଭିତରେ ଜଣେ ପିଲା ଆମେ ଦେଖିଲୁ, ଦୀର୍ଘ 18 ବର୍ଷ ହେଲାଣି ସେ ବ୍ରତ ହେଇପାରୁନଥିଲା। ତ ସେଇଠୁ ମନକୁ ଜୁଟିଲା, ଯଦି ଗୋଟେ ପିଲା ଏଇଠି ଅଛି ତ ଆମର ବାହାର ପିଲା ବି କିଛି କିଛି ରହିଯାଇଥିବେ। ତ ସେଇ ଦୃଷ୍ଟିରୁ ଆମେ ଜଣଙ୍କଠୁ ଆରମ୍ଭ କରି ଆଜିକି 15 ବର୍ଷ ହେଲା ଏଇ କାର୍ଯ୍ୟ କରି ଆସୁଛୁ।
କେତେ ପିଲା ଆଜି ବ୍ରତରେ?
ଆଜି ଆମର ଏଇ ବ୍ରତର କାର୍ଯ୍ୟକ୍ରମ 16 ଜଣ ପିଲା ଯୋଗ ଦେଇଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସି ଯୋଗ ଦେଇଛନ୍ତି।
କୋଉ କୋଉ ଏରିଆରୁ ସବୁ ଆସିଛନ୍ତି?
ଆଉ ଛତିଶଗଡ଼ରୁ ଆସିଛନ୍ତି, ଆଉ ୟୁନିଟ୍ 9ରୁ ଆସିଛନ୍ତି, ଆଉ ରସୁଲଗଡ଼ରୁ ଆସିଛନ୍ତି, ଖୋର୍ଦ୍ଧାରୁ ଆସିଛନ୍ତି, ଜଙ୍କିଆ ବାଲେଶ୍ୱରରୁ ଆସିଛନ୍ତି, ଏସବୁ।
ଆପଣ କେମିତି ସେ ପିଲାମାନଙ୍କୁ କେମିତି ଯୋଗାଯୋଗ କରି କେମିତି କଣ ପାଇଥିଲେ?
ଆମର ପ୍ରତିବର୍ଷ ଜାଗର ଦିନ ଏଇ ବ୍ରତର ଡେଟ୍ଟି ନିରୂପଣ କରାଯାଏ। ତ ସେଇ ଦିନଠୁ ଆମର ଆଡ଼ଭର୍ଟାଇଜମେଣ୍ଟ ଜାଗର ଯାତ୍ରାରେ କରାଯାଏ ଏବଂ ପୂର୍ବରୁ ଯେଉଁ 15 ବର୍ଷ ହେଲା ଯେଉଁମାନେ କରି ଆସିଛନ୍ତି, ସେମାନଙ୍କ ଥ୍ରୁରେ ମଧ୍ୟ କିଛି ପିଲା ଆସନ୍ତି। ତ ଆଉ ଆମର ସାଂସ୍କୃତିକ ଷ୍ଟୋଲ ଫୋଲ ୟୁମାନଙ୍କୁ ଆମେ ଯୋଗାଯୋଗ କରୁ, ସେମାନଙ୍କ ମଧ୍ୟରେ ବି କିଛି ପିଲା ଆସନ୍ତି।
ଯିବା।
ଆପଣ ପରିଚୟଟା ଦିଅନ୍ତୁ।
ସରୋଜ କୁମାର ମିଶ୍ର, ସଭାପତି, ନୀଳକଣ୍ଠେଶ୍ୱର ମନ୍ଦିର ପରିଚାଳନା କମିଟି।
କ'ଣ କହିବେ ଆପଣ ଯୋଉ ଏଇ ବ୍ରତ ପୂର୍ଣ୍ଣିମାଟି କରୁଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଇଏ ଗୋଟେ କାର୍ଯ୍ୟକ୍ରମ ଆମେ 15 ବର୍ଷ ତଳୁ ଚିନ୍ତା କରିଥିଲୁ ଏବଂ ପ୍ରଥମେ ବହୁତ ବାଧାବିଘ୍ନ ହେଲା। ତାପରେ ଯାହା ହଉ ଆମର ସବୁ ପାଖଆଖ ଲୋକଙ୍କର ଅଞ୍ଚଳର ସହଯୋଗ ଆମକୁ ମିଳୁଛି, ଆମର କର୍ମକର୍ତ୍ତାମାନଙ୍କର ବହୁତ ସହଯୋଗ ମିଳୁଛି ଏବଂ ଯେଉଁ ବୈଦିକ ବ୍ରାହ୍ମଣମାନେ ସେମାନେ ବି ବହୁତ ଆଗ୍ରହର ସହିତ ଆମକୁ ସାଥ ଦେଲେ। ତେଣୁକରି ଏ କାର୍ଯ୍ୟଟା ସୁଚାରୁ ରୂପେ ପରିଚାଳନା କରିହେଉଛି। ଉଦ୍ଦେଶ୍ୟ ଏଇଆ ଯେ ଅସ୍ପୃଶ୍ୟତ ଗରିବ ବ୍ରାହ୍ମଣ ସରକାରୀ କୋଟା ଯୁଗରେ ବର୍ତ୍ତମାନ ସେମାନେ ଟିକେ ପଛୁଆ ରହିଯାଉଛନ୍ତି ଏବଂ ସେମାନଙ୍କୁ କେମିତି ଆଗକୁ ଆଣିକିରି ତାଙ୍କର ନିଜ ନିତ୍ୟକର୍ମରେ ସାମିଲ କରିବା। ଯେହେତୁ ଏ ମନ୍ଦିର ମାଳିନୀ ସହର, ଏଠି ବହୁତ ମନ୍ଦିର ଅଛି, ପୂଜା ପୂଜକ ଏଠି ଅଛନ୍ତି, ସେଥିରେ ସେମାନଙ୍କୁ ସାମିଲ କରିବା ଏହାର ଉଦ୍ଦେଶ୍ୟ।
ଆଜି ପର୍ଯ୍ୟନ୍ତ କେତେ ପିଲାଙ୍କୁ ଆପଣ ଏମିତି ବ୍ରତ କଲେ?
15 ବର୍ଷ ଭିତରେ ଆମର ଆଜି 370 ଜଣ ପିଲାଙ୍କୁ ଆମେ ବ୍ରହ୍ମଚାରୀ କରିକି ସାରିଲୁଣି।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି କରିବା ପାଇଁ?
ଲକ୍ଷ୍ୟ ରଖିଛୁ ଏଇ ବ୍ରତଘର ହେବ, ଆଉ ଗୋଟେ ମୋତିଆବିନ୍ଦୁ କ୍ୟାମ୍ପ ହେବ ଲିଙ୍ଗରାଜ କ୍ଲବରେ ଏବଂ ଗୋଟେ ରକ୍ତଦାନ ଶିବିର ହେବ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜୟନ୍ତୀରେ। ଏଇସବୁ କାର୍ଯ୍ୟକ୍ରମ ଅଛି।
ସରକାରଙ୍କ କିଛି ସାହାଯ୍ୟ ସହଯୋଗ ଆସୁଛି ନା?
ନାଇଁ, ଆମର ଯାହା କର୍ମକର୍ତ୍ତା ଏବଂ ଏଠି ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କ ଦ୍ୱାରା ଯେତିକି ହେଉଛି ସେଥିରେ ଦାନ ପୁଣ୍ୟ ଇଏରେ ହେଇଯାଉଛି। ଆମେ ସରକାରଙ୍କ ପାଖରେ ଆଗ୍ରହ କରିନୁ କେବେ ଆଣିବାକୁ। ବାକି ରହିଲା ଭିତ୍ତିପ୍ରସ୍ତର କଥା, ଆମର ଯାହା ହେଲେ ବି ପୂର୍ବତନ MLA କିଛି ଏଠି କାମ କରିଛନ୍ତି ଜରାଜୀର୍ଣ୍ଣ, ଆଉ ବି ଆମେ ଦେଇଛୁ ଆମ ନୂଆ MLAକୁ କନସେଣ୍ଟ ଦେଇଛୁ ଏ ମନ୍ଦିର ଫନ୍ଦିର ଟିକେ ରିପେୟାରିଂ କରିବାକୁ, ଏସବୁ ଅଛି। ଆଉ ଭିତ୍ତିପ୍ରସ୍ତର ଉନ୍ନତି ପାଇଁ ସରକାରଙ୍କ ପାଖରେ ଆମେ ଅପିଲ କରୁଛୁ, ଆଉ ଆମର ଆର୍ଥିକ ସାହାଯ୍ୟ କି ଦରକାର ନାହିଁ।
ନା ଓଡ଼ିଆ?
हिंदी, उड़िया बोलने के लोग आ रही है।
ठीक है। क्या बेटा का आज जो व्रत पूर्णिमा हो रहा है, उसके बारे में थोड़ा सा बताइए।
अरेंजमेंट अच्छी है, भाई साहब है, और कोई परेशानी तो नहीं है, सब सारे सुविधा बढ़िया है।
कितना साल हुआ बेटा को?
14 साल।
आप ये भुवनेश्वर एड्रेस आप कहाँ से मिले?
यहाँ हमारे साड़ू भाई रहते हैं।
अच्छा, आप ये इसके बारे में थोड़ा सा बताइए।
हाँ जी।
व्रत हो रहा है, अरेंजमेंट सही लगा मेरे को यहाँ, अच्छा काम धाम जो अब तो हो रहा है सही बढ़िया हो रहा है। क्या बोलूं सर।
ठीक है, thank you.